ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ Rosie and welcome back to my channel. ଆମ ହୋମ୍ ମେକର୍ମାନଙ୍କ ପାଖରେ କାମର କମି କେବେ ବି ନଥାଏ ଆଉ ବରଂ ବଢ଼ିକି ଥାଏ, ଆଉ ବେଳେବେଳେ ଆମେ ନିଜେ କାମକୁ ହିଁ ଆଡ଼୍ ଅନ୍ କରିଦେଇଥାଉ। ତ ସେଥିପାଇଁ ଆମମାନଙ୍କୁ ଫୋକସ୍ ରହିବା ନିହାତି ଦରକାର କି ଆଜି ଆମମାନଙ୍କୁ କ'ଣ କରିବାର ଅଛି। ଆଉ ସେଥିପାଇଁ ଗୋଟେ ଛୋଟ ଟୁ do list ବି ଆପଣମାନେ ମେଣ୍ଟେନ୍ କରିକି ରଖିପାରିବେ, ପ୍ରିପେୟାର କରିକି ରଖିପାରିବେ, ସୋ that କି ଆମର ଏନର୍ଜି ଲେଭେଲକୁ ପୁରା ଦିନରେ ଆମେ ମେଣ୍ଟେନ୍ କରିକି ରଖିପାରିବା ଆଉ ଆମର ଡେଲି ରୁଟିନ୍କୁ ବି ଆମେ ଭଲ ଭାବରେ ଫଲୋ କରିପାରିବା। ସୋ ଆଜିର ଟୁ do ଲିଷ୍ଟରେ ମୁଁ ମୋର ଫ୍ରିଜ୍ର ଉପର ପାର୍ଟକୁ କ୍ଲିନ୍ କରିବି, ଯେଉଁଟାକି ଫ୍ରିଜ୍ ଟପ୍ ପାର୍ଟଟା ରହୁଛି। ତା ଉପରେ ବହୁତ କାଗଜପତ୍ର ସବୁ ରହିଛି, ତ ତାକୁ କ୍ଲିନ୍ କରିକି ଡେକୋରେଟ୍ କରିବି ଆଉ ଛୋଟ ଛୋଟ କାମ ବି ରହିଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଛୋଟ ଛୋଟ କାମକୁ ଆଉ ବହୁତ ଆରାମରେ କରିବା। ଆଉ ଯେତେବେଳେ ଆପଣଙ୍କୁ ଜଣାଥିବ କି ଆଜି ଆପଣଙ୍କୁ ଏତିକି କାମ କରିବାର ଅଛି, ତ ଆପଣମାନଙ୍କର ମେଣ୍ଟାଲ ଷ୍ଟ୍ରେସ୍ ବି ବହୁତ କମ୍ ରହିଯିବ।
Life is a winding road, no telling where it goes. Driving through days and nights, won't stop for traffic lights. And I really wanna know, really wanna know if I will ever figure out where the
ଯାହା ବି ଛୋଟ ମୋଟ କାମ ଥିଲା, ସେଇଟା ସରିଯାଇଛି ଆଉ ମୁଁ ଏବେ ଆସିଛି। ମୋ ପାଖେ ଗୋଟେ ଛୋଟ ଗ୍ଲାସ୍ର ଭେଜ୍ ଥିଲା ଆଉ ମୁଁ କାଲି ରାତିରେ ତାକୁ କୋଟ୍ ଦେଇଥିଲି, ଗୋଟେ କୋଟ୍ ହ୍ୱାଇଟ୍ ପେଣ୍ଟ ଲଗେଇଥିଲି, ତ ସେଇଟା ଡ୍ରାଏ ହେଇଯାଇଛି ଆଉ ମୁଁ ଆଜି ଆଉ ଗୋଟେ କୋଟ୍ ଦେବି, ସୋ that କି ଏଇଟା ପୁରା ହ୍ୱାଇଟ୍ ହେଇକି ଆସିବ ଆଉ ମୁଁ ପଛରେ ଆଜ୍ ଏ ଡେକର୍ ତାକୁ ୟୁଜ୍ କରିପାରିବି। ଏଇଟା ହେଲା ପିହୁର ସ୍ଲେଟ୍, ଛୋଟବେଳର ସ୍ଲେଟ୍ ମୁଁ ତାକୁ ରଖିଥିଲି ଆଉ ଏଥିରେ ଏଠି ସେ ହ୍ୟାଣ୍ଡେଲ୍ ଥିଲା, ମୁଁ ତାକୁ କାଟି ଦେଇଛି ଆଉ ଭିତରେ ବ୍ଲାକ୍ କଲର୍ ପେଣ୍ଟ ଲଗେଇ ଦେଇଛି। ଆଉ ଏବେ ମୁଁ ଏଇ ଯେଉଁ ବର୍ଡ଼ର ଗ୍ରୀନ୍ କଲର୍ ଅଛି, ତ ମୋତେ ସେଇଟା ହ୍ୱାଇଟ୍ କଲର୍ରେ ଦରକାର, ତ ମୁଁ ତାକୁ ହ୍ୱାଇଟ୍ ପେଣ୍ଟ କରୁଛି ଆଉ ମୁଁ ଏଠି ଆକ୍ରେଲିକ୍ ହ୍ୱାଇଟ୍ କଲର୍ ପେଣ୍ଟକୁ ହିଁ ୟୁଜ୍ କରୁଛି ଆଉ ୟାକୁ ମୁଁ ଆଜି ଡେକୋରେସନରେ ୟୁଜ୍ କରିବି। ଆପଣମାନେ ନିଶ୍ଚୟ ଦେଖିବେ କେମିତି ଦିଶୁଛି ଏଇଟା।
Road goes. Even if I'm falling down, I will keep on searching.
Show cleaning start କରିବା ପୂର୍ବରୁ ମୁଁ ଡାଇନିଂ ଟେବୁଲ୍ ଉପରେ ପେପର୍ ବିଛେଇ ଦେଉଛି, ସୋ that କି ଫ୍ରିଜ୍ ଉପରେ ଯାହା ବି ଜିନିଷ ଥିବ ମୁଁ ଏଇ ପେପର୍ ଉପରେ ରଖିବି ଆଉ ଡାଇନିଂ ଟେବୁଲ୍ର କ୍ଲଥ୍ ବି ଖରାପ ହେବନି।
For my highs. You can say I lost my mind, I will keep on holding my head high, even if the sky is falling down. Jumping from cliffs so high, trusting our wings to fly.
ମୁଁ ଏବେ ସବୁ ଜିନିଷ କାଢ଼ି ଦେଇଛି ଆଉ ଫାର୍ଷ୍ଟ ତାକୁ ଗୋଟେ ଡ୍ରାଏ କ୍ଲଥ୍ରେ କ୍ଲିନ୍ କରିଦେବି। ଯାହା ବି ଡଷ୍ଟ, ଏକ୍ସଟ୍ରା ଡଷ୍ଟ ଥିବ, ସେଗୁଡ଼ାକ ସବୁ ବାହାରିଯିବ। ଦେନ୍ ମୁଁ ତାକୁ ଗୋଟେ ୱେଟ୍ କ୍ଲଥ୍ରେ କ୍ଲିନ୍ କରିଦେବି।
I really wanna know if I will ever figure out where the road goes.
ଏଇଟା ହେଲା ପିହୁର ଛୋଟବେଳର ଗୋଟେ ମ୍ୟାଟ୍ ଯେଉଁଟା ଥିଲା ଆଉ ୟୁଜ୍ରେ ଏଇଟା ଏବେ ନାହିଁ, ତ ମୁଁ ତାକୁ ଆଜ୍ ଏ ମ୍ୟାଟ୍ ୟୁଜ୍ କରୁଛି ଫ୍ରିଜ୍ ଉପରେ। ଆଉ ଏଠି ମୋର ଯାହା ବି ଜିନିଷ ଦରକାର ମୁଁ ତାକୁ ରଖିଦେଉଛି ଆଉ ଯାହା ଦରକାର ନାହିଁ ତାକୁ ସବୁ ଡିସକାର୍ଡ଼ କରିଦେଉଛି।
Even if I'm falling down, I will keep on searching for my highs. You can say I lost my mind, I will keep on holding my head high, even if the sky is falling down. Even if the sky is falling down, yeah. The sky is falling down.
Show ତ ଯାହା ବି କ୍ଲିନିଂ ପାର୍ଟ ଥିଲା, ସବୁ ସରିଗଲା। ଏବେ ମୁଁ ପେପରକୁ ଫୋଲ୍ଡ କରିକି ରଖିଦେବି। ଆଉ ଏଠି ମୋର ଡାଇନିଂ କ୍ଲଥ୍ ବି ଏକଦମ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ମୁଁ ଏବେ ଯାଉଛି ଷ୍ଟାର୍ଟ କରିବି ମୋର ଡେକୋରେସନ୍ର, ଯାହା ଯାହା ମୁଁ ରଖିଛି କରିବି, ଯାହା ଯାହା ମୁଁ ଭାବିଛି କରିବି ବୋଲି। ସୋ ଏଠି ସ୍ଲେଟ୍ ଉପରେ ମୁଁ କିଛି ଲେଖା ରଖୁଛି, ସୋ that କି ପଢ଼ିବାକୁ ଭଲ ଲାଗିବ।
Even if the sky is falling down, even if the sky is falling down, yeah. The sky is falling down. Hey, I heard you.
ଏଇଟା ହେଲା ଗୋଟେ ଲାଇଟ୍ ଷ୍ଟ୍ରିଙ୍ଗ, ଯେଉଁଟାକି ପିହୁ ପାଇଁ ଆସିଥିଲା। ଗୋଟେ ବେଲୁନ୍ ତା ଭିତରେ ଥିଲା, ତ ମୁଁ ତାକୁ କାଢ଼ିକି ରଖିଦେଇଛି। ଆଉ ୟା ଭିତରେ ଯାହା ବି ପୁରୁଣା ବ୍ୟାଟେରୀ ଥିଲା, ତାକୁ ଭର୍ତ୍ତି କରିକି ଦେଖୁଛି କି ଲାଇଟ୍ ଆସୁଛି କି ନାହିଁ। ତ ଲାଇଟ୍ ବି ପଳେଇ ଆସିଲା। ଆଉ ମୁଁ ୟାକୁ ଆଜ୍ ଏ ଡେକର୍ ସେଠି ୟୁଜ୍ କରିବି। ଆଉ
For my highs. You can say I lost my mind. I will keep on holding my head high.
Show ଏଠି ମୋର ସବୁ କାମ ସରିଗଲା। ଆଉ ଚାଲନ୍ତୁ ଏବେ ଫ୍ରିଜ୍ ଉପରେ ସବୁ ଗୋଟେ ଗୋଟେ ଜିନିଷକୁ ରଖିବା। କେମିତି ଦିଶୁଛି ନିଶ୍ଚୟ ଜଣେଇବେ ମୋତେ। ଏଇଟା ହେଲା ମୋର ଚପିଂ ବୋର୍ଡ଼ ଗ୍ରୀନ୍ କଲର୍ର, ଯେଉଁଟାକି ମୁଁ ଆଉ ୟୁଜ୍ରେ କରୁନି, ସେଟା ଆଉ ୟୁଜ୍ରେ ଆସୁନି। ତ ମୁଁ ତାକୁ ଏଇଠି ଆଜ୍ ଏ ଟ୍ରେ ଭଳିଆ ୟୁଜ୍ କରୁଛି। ଆଉ ଯେଉଁ ଭେଜ୍କୁ ମୁଁ ରଖିଥିଲି, ତାକୁ ବ୍ୟାକ୍ ସପୋର୍ଟ ଦେବା ପାଇଁ ଏମିତି ରଖିଛି ସ୍ଲେଟ୍କୁ। ଆଉ ତା ସାଇଡ଼୍ରେ ଏମିତି ଏଇଟା ସବୁ ଘରେ ମୋର ଥିଲା, ଯାହା ଥିଲା ମୁଁ ତାକୁ ହିଁ ୟୁଜ୍ କରୁଛି। ଏ କ୍ୟାମେଲ୍ ଦୁଇଟାକୁ ବି ବାଲକୋନିରେ ଏମିତି ପଡ଼ିଥିଲା, ତାକୁ ବି ଆଣିକି ଏଠି ରଖିଦେଇଛି। ପିହୁର ଛୋଟ ଛୋଟ ଖେଳନା ଏଗୁଡ଼ାକ ସବୁ ଥିଲା, ଆନିମଲ୍ ସବୁ ଥିଲା, ତ ତାକୁ ବି ଆଣିକି ରଖିଛି। ସୋ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି final look.
Jumping from cliffs so high, trusting our wings to fly.
Show ଏଇଟା ଥିଲା ଆଜିର ଡେକୋରେସନ୍। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ଏଠି ମୋର ଘରେ ଯାହା ବି ପୁରୁଣା ଜିନିଷ ଥିଲା, ମୁଁ ତାକୁ ହିଁ ସବୁ ୟୁଜ୍ କରିଛି। ତ କେବେ ବି ଆପଣଙ୍କ ପାଖେ କିଛି ପୁରୁଣା ଜିନିଷ ଯେଉଁଟାକି ୟୁଜ୍ ହେଉନି, ତ ତାକୁ ଫୋପାଡ଼ିବେନି। ସବୁବେଳେ ସେକେଣ୍ଡ ଥଟ୍ ରଖିବେ କି ୟାକୁ ନେକ୍ସଟ କେବେ ୟୁଜ୍ କରି ହେବ କି। ଆଉ ଯେତେବେଳେ ନିଜେ ତାକୁ ଆଜ୍ ଏ ଡେକର୍ ୟୁଜ୍ କରିବେ, ବହୁତ ଖୁସି ଲାଗିବ। ସୋ ଆଜିର ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Till then, bye, take care.
Life is a winding road, no telling where it goes. Driving through days and nights, won't stop for traffic lights. And I really wanna know, really wanna know if I will ever figure out where the road goes. Even if I'm falling down, I will keep on searching for my highs. You can say I lost my mind, I will keep on holding my head high. Even if the sky is falling.